ଯେମିତି କାମ ମଧ୍ୟ ସେମିତି। ବଡ଼ ହେବି, ରୋଜଗାର କରିବି ଆଉ ବାପା ମାଆଙ୍କ ସେବା କରିବି। କିନ୍ତୁ ସେ ସ୍ୱପ୍ନ ରହିଗଲା ଅଧାରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଋଷିପୁର ଗ୍ରାମର ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ସାନ ପୁଅ ଦୁର୍ଲଭ ଚନ୍ଦ୍ର ସ୍ୱାଇଁ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିଲା। କିଛି ଦିନ ପରେ ଜ୍ୱର ଆଉ ମୁଣ୍ଡ ବ୍ୟଥା ହୋଇଥିଲା। ଚିକିତ୍ସା ପାଇଁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାପରେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରରେ ଚିକିତ୍ସିତ ହୋଇଥିଲେ। ସେବେଠାରୁ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ କଷ୍ଟ ଭୋଗୁଛନ୍ତି। ଆସିକା ସହରର ଏକ ବେସରକାରୀ କମ୍ପାନୀରେ ସୁପରଭାଇଜର ରୂପେ କାମ କରୁଥିଲେ ଦୁର୍ଲଭ। ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯୌବନରେ ମାଡ଼ି ବସିଲା ରୋଗ। ମୁଣ୍ଡରେ ସାମାନ୍ୟ ଆଘାତ ଯୋଗୁଁ ପାରାଲିସରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ସିଏ ନିଜେ ହିଁ ଘର ଚଳାଉଥିଲା। ଆସ୍କାର ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା। ପ୍ରତ୍ୟେକ ଦିନ ତାର କାମ ହେଲା ଜିନିଷପତ୍ର ନେଇକି ଗାଡ଼ିରେ ଅନ୍ୟାନ୍ୟ ଦୋକାନକୁ ଦେବାର। କିନ୍ତୁ ଦିନେ ଗାଡ଼ିରେ ତାର ବ୍ରେନ୍କୁ ମାଡ଼ ହେଇଗଲା, କିନ୍ତୁ ସିଏ ବି ଜାଣିପାରିଲାନି। କିଛି ଦିନ ପରେ ତାର ସ୍ୱାସ୍ଥ୍ୟ ଖରାପ ହେଲା, ଜ୍ୱର ହେଲା, ତାକୁ ଆସ୍କା ନିଆଗଲା। ଆସ୍କା ଡକ୍ଟର କହିଲେ, ମୁଁ ଏଠି କିଛି କରିପାରିବିନି, ବ୍ରହ୍ମପୁର ରେଫର କରିଦେଲେ। ବ୍ରହ୍ମପୁର ବି ନିଆଗଲା, ବ୍ରହ୍ମପୁରରେ ସ୍କାନ୍ କରାଗଲା, କିନ୍ତୁ ଯେଉଁ ରିପୋର୍ଟ ଆସିଲା ହୃଦୟ ବିଦାରକ। ବର୍ତ୍ତମାନ ସିଏ କୋମାରେ ପଡ଼ିଛି। ସମ୍ ହସ୍ପିଟାଲକୁ ନିଆଗଲା। ବ୍ରହ୍ମପୁର ଡକ୍ଟର କହିଲେ, ସେଠାକୁ ନିଅନ୍ତୁ, ସମ୍ ହସ୍ପିଟାଲରେ ଭଲ ଡକ୍ଟର ଅଛନ୍ତି, ଭଲ ଟ୍ରିଟମେଣ୍ଟ ପାଇପାରିବ। ସେଠିକି ନେଲୁ, ବହୁତ ଭଲ ଡକ୍ଟର, ଟ୍ରିଟମେଣ୍ଟ ବି କରାଗଲା। କିଛି ଦିନ ପରେ ଅପରେସନ୍ ବି ହେଲା। ଫାଷ୍ଟ ଅପରେସନ୍ ହେଲା ପରେ 2 ମାସ ପରେ ପୁଣି ଅପରେସନ୍କୁ ନେଲା ବେଳେ ଜାଣିବାକୁ ପାଇଲୁ ଯେ ସମ୍ ହସ୍ପିଟାଲରେ ନିଆଁ ଲାଗିଯାଇଛି। ସେକେଣ୍ଡ ଅପରେସନ୍ 2 ମାସ ପୁଣି ଲେଟ୍ ହେଇଗଲା। 2 ମାସ ଲେଟ୍ ହେବା ପରେ ଠିକ୍ ସମୟରେ ଆଉ ହେଇପାରିଲାନି। ପୁଣି 2 ମାସ ପରେ ସେକେଣ୍ଡ ଅପରେସନ୍ ହେଲା। ସେକେଣ୍ଡ ଅପରେସନ୍ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କୋମାରେ ଅଛି। ସେକେଣ୍ଡ ହସ୍ପିଟାଲ ଯଦି ସେକେଣ୍ଡ ଅପରେସନ୍ ଠିକ୍ ସମୟରେ ହେଇଥାନ୍ତା, ବୋଧେ ସିଏ କୋମା ଅବସ୍ଥାରୁ ମୁକୁଳି ପାରିଥାନ୍ତା। ବର୍ତ୍ତମାନ ଠିକ୍ ସମୟରେ ନ ହେବାରୁ ସେଇ କୋମା ଅବସ୍ଥାରେ ଅଛି, ପାରାଲିସିସ୍ ଆଟାକ୍ କରିଛି, ସେ ସେଇ ଅବସ୍ଥାରେ ଅଛି। କିନ୍ତୁ ଯେଉଁ ଅବସ୍ଥାରେ କି ପୁଅ ବାପାକୁ ସେବା କରିବା କଥା, ବର୍ତ୍ତମାନ ବାପା ମା ପୁଅର ସେବା କରୁଛନ୍ତି।
ପୁଅକୁ ଗାଡ଼ିରେ ମାଡ଼ ହେଇଗଲା। ଗାଡ଼ିରେ ମାଡ଼ ହେଲା ପରେ ତାପରେ ଆମକୁ ତ ନ କହିକି ସେ ଭୁଲ କରିଛି। ତାପରେ ପିଲା ଯେତେବେଳେ ଜ୍ୱର ହେଇକିରି ମୁଣ୍ଡକୁ ଚଢ଼ିଲା ଆଉ ଆଖି କାନ ନୌଡ଼େଇଲା ପରେ ଆମେ ହସ୍ପିଟାଲ ଧରିଗଲୁ, ଆସ୍କା ନେଇଗଲୁ, ଆସ୍କାରୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ସ୍କାନିଂ ଫାନିଂ କଲେ, ସେମାନେ କହିଲେ ପିଲାର ମାଡ଼ ହେଇଛି। ତାପରେ ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱରରେ ପିଲାକୁ ଟ୍ରିଟମେଣ୍ଟ କରିକିରି ସିରିୟସ୍ ଅବସ୍ଥା, ପିଲାକୁ ବହୁତ ପଇସା ଖର୍ଚ୍ଚ ହେଲା। ବନ୍ଧୁବାନ୍ଧବ ଯାହା ଯେତିକି ଥିଲା ଘର ଦ୍ୱାର ଯାହା ଇଏ କରିକି ପିଲାକୁ ଦେଖେଇଲୁ, 4 ଲକ୍ଷ ଖଣ୍ଡେ ସରିଲା। ତାପରେ ସେଇଠୁ ଡକ୍ଟର ସେକେଣ୍ଡ ଅପରେସନ୍ ପାଇଁ ବୋଲିକିରି ରଖିଲେ। ତାପରେ ଅସୁବିଧା ସେକେଣ୍ଡ ଅପରେସନ୍ କରିକିରି ମଧ୍ୟ ହେଲେ ପିଲାକୁ ଆଜି ପର୍ଯ୍ୟନ୍ତ ପିଲାର ହାତ ଗୋଡ଼ ଚଳୁନି କି ମୁଣ୍ଡ କାମ କରୁନି। ଆପଣମାନେ ସରକାର ତରଫରୁ ସୁବିଧା ମିଳିଲେ ମୋ ପିଲାକୁ ଦେଖିବା ପାଇଁ ବୋଲିକିରି ଗୋଟେ ଆଶା ଅଛି। ଆମେ ସେତିକି ନିବେଦନ କରୁଛୁ।
ଦୀର୍ଘ 2 ବର୍ଷ ହେଲାଣି ଶେଯରେ ପଡ଼ି ରହିଛନ୍ତି ଦୁର୍ଲଭ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ କୌଣସି ସୁଧାର ଆସିପାରୁନାହିଁ। ତଥାପି ଆହୁରି ଅଧିକ ଟଙ୍କାର ଆବଶ୍ୟକ ହୋଇପଡ଼ିଛି। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ବାପା ସୁରେନ୍ଦ୍ର ଓ ମା କୁମାରୀ ସ୍ୱାଇଁ କାନ୍ଦି କାନ୍ଦି ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି। ଆସିକାରୁ ସୁନୀଲ କୁମାର ନାହାକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।